ପ୍ରବନ୍ଧନ ଟ୍ରେନିଂର ପ୍ରଥମ ଦିନର ବିବରଣୀ କେମିତି ଲେଖାଯାଇଛି ଦେଖିନିଅନ୍ତୁ। ଯେମିତିକି ପ୍ରଥମ ହେଡ଼ିଂଟି ଯାହା ରହିବା କଥା, ଯେମିତି ଆପଣ ଲେଖିପାରିବେ ଆପଣଙ୍କ ହିସାବରେ ଲେଖିବେ। ତା ସହିତ ବିବରଣୀ ଲେଖିଲା ସମୟରେ ମୁଁ ଯେତକ ଭିଡ଼ିଓ ବି ପକେଇଛି, ସେଥିରେ କହିଛି ଯାହା ଯାହା ହେଇଥିବ ସବୁତକ ଡିଟେଲ୍ସରେ ଲେଖିବେ। କିଏ ଆସିଥିଲେ, କାହା ଦ୍ୱାରା କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା, କିଏ କ'ଣ କହିଲେ, କେଉଁ ସମୟରେ କ'ଣ ହେଲା, ସବୁ ପୁରା ଅପ୍ ଟୁ ଡେଟ୍ ଲେଖିବେ। ପ୍ରତି ସେକେଣ୍ଡରେ, ପ୍ରତି ମିନିଟ୍ରେ ଯାହା ଯାହା ହେଇଥିଲା ସବୁତକ ଏଥିରେ ସ୍ଥାନ ପାଇବ। ଏଇଟା ହେଉଛି ରିଜଲ୍ୟୁସନ୍। ରିଜଲ୍ୟୁସନ୍ କିଛି ବି ଜିନିଷ, କେହି ବି କିଛି ପ୍ରଶ୍ନ ପଚାରିବେ, କ'ଣ ଆଲୋଚନା ହେବ, କେଉଁ ସେକ୍ସନରେ କ'ଣ ହେବ, ସବୁତକ ଡିଟେଲ୍ସରେ ଲେଖିବେ। କେଉଁ ଅଧିବେଶନ କ'ଣ ହେଇଛି, କେଉଁ RP କ'ଣ ପଢ଼େଇଛନ୍ତି, କାହା ବିଷୟରେ ଆଲୋଚନା ହେଇଛି, ଏଥିରେ ସବୁ ଅଛି। ଆପଣ ଏଥିରୁ ଦେଖିକି ଜାଣିପାରୁଥିବେ କ'ଣ କ'ଣ ଆଲୋଚନା ହେଇଛି, ସେଇ ଅନୁସାରେ ଲେଖିବେ। ଏଠି କିଛିଟା ଅଛି, ଦେଖିନିଅନ୍ତୁ କେମିତି ଲେଖାଯାଇଛି। ପ୍ରଶିକ୍ଷକ କ'ଣ କହିଥିଲେ, NEP 2020 ବିଷୟରେ କ'ଣ କହିଥିଲେ। ତାପରେ ଆମର ଯେଉଁ ନୂଆ ଶିକ୍ଷା ପାଠ୍ୟକ୍ରମ ଆସିଛି OCFSE ବିଷୟରେ କ'ଣ କ'ଣ କହିଥିଲେ, କେଉଁ ପର୍ଯ୍ୟାୟ, ପ୍ରସ୍ତୁତି ପର୍ଯ୍ୟାୟ, ମଧ୍ୟ ପର୍ଯ୍ୟାୟ, ମାଧ୍ୟମିକ ପର୍ଯ୍ୟାୟ ବିଷୟରେ କ'ଣ ଲେଖାଯାଇଛି, ସେଗୁଡ଼ିକୁ ମଧ୍ୟ ଦେଖିନେବେ। ଏ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ମୂଲ୍ୟାୟନ ରୂପାନ୍ତରଣ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ଶିଶୁ ମସ୍ତିଷ୍କର 85%ରୁ ଅଧିକ ଡେଭଲପମେଣ୍ଟ ହେଇଥାଏ, ସେଇଟା ମଧ୍ୟ ଡିସ୍କସନ୍ ହେଇଥିଲା, ସେଗୁଡ଼ିକୁ ମଧ୍ୟ ଏଥିରେ ଲେଖାଯାଇଛି। ତା ସହିତ କେତେଟା ଅଧିବେଶନ ହେଇଥିଲା, କ'ଣ ହେଇଥିଲା, ସେଗୁଡ଼ିକୁ ମଧ୍ୟ ଏଥିରେ ସ୍ଥାନ ପାଇଛି। ଏଭଳି ଭାବରେ ଆମର ଥିଲା ପ୍ରଥମ ଦିନର ବିବରଣୀ। ତ ବହୁତ ଲେନ୍ଦି ଥିଲା, ଯେହେତୁ ପ୍ରଥମ ଦିନଟାରେ ବହୁତ କିଛି କାର୍ଯ୍ୟକ୍ରମ ଥାଏ। ତାପରେ RP କ'ଣ କହିଥିଲେ, NEP 2020 ବା ରାଷ୍ଟ୍ରୀୟ ଶିକ୍ଷାନୀତି ବିଷୟରେ କ'ଣ କହିଥିଲେ, ସେଗୁଡ଼ିକୁ ଲେଖାଯାଇଛି। କ'ଣ ଡିସ୍କସନ୍ ହେଇଥିଲା, OCFSE 2025 କିପରି ପ୍ରସ୍ତୁତ ହେଇଥିଲା, ସେଗୁଡ଼ିକର କିଛି ପ୍ରଶ୍ନ ଏବଂ ତା'ର ଉତ୍ତର ଏଗୁଡ଼ିକୁ ମଧ୍ୟ ଲେଖାଯାଇଛି। ତାପରେ କୋଷ ଗୁଡ଼ିକ ମଧ୍ୟ ବିଷୟ, ଯେଉଁ ଆମର 5ଟି କୋଷ ଅଛି, ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ, ଆନନ୍ଦମୟ କୋଷ, ସେଗୁଡ଼ିକୁ ଡିସ୍କସନ୍ ହେଇଥିଲା। ତା ସହିତ ଶିକ୍ଷଣର ଫଳାଫଳ, ବିଧି, ଦକ୍ଷତା, ପାଠ୍ୟକ୍ରମ ଲକ୍ଷ୍ୟ, ଶିକ୍ଷାର ଉଦ୍ଦେଶ୍ୟ, ଏଗୁଡ଼ିକୁ ସବୁ ଡିଟେଲ୍ସରେ ବୁଝାଯାଇଥିଲା। ତାପରେ ଆମର ଚତୁର୍ଥ ଅଧିବେଶନରେ କ'ଣ ଡିସ୍କସନ୍ ହେଇଥିଲା, ଗୁଣାତ୍ମକ ଶିକ୍ଷା, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା, ସହପାଠୀ, ଏଗୁଡ଼ା ସବୁ ଯାହା ଲେଖା ହେଇଛି, ବାସ୍ ଏଗୁଡ଼ା ହିଁ ଡିସ୍କସନ୍।